ବରିଷ୍ଠ ନାଗରିକମାନେ ବାହାରିଲେ ତୀର୍ଥଯାତ୍ରାରେ। ଆଜି ଜିଲ୍ଲାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ବାହାରିଛନ୍ତି। ସ୍ଥାନୀୟ ପର୍ଯ୍ୟଟନ ଅଫିସରେ ମଧ୍ୟାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ସେମାନେ ବସ୍ ଯୋଗେ ସମ୍ବଲପୁର ଅଭିମୁଖେ ବାହାରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଡେପ୍ୟୁଟି କଲେକ୍ଟର ରାଜେନ୍ଦ୍ର ନାୟକ ସବୁଜ ପତାକା ଦେଖାଇ ଏହି ଯାତ୍ରା ଆରମ୍ଭ କରିଥିଲେ। ଆସନ୍ତାକାଲି ସେମାନେ ସ୍ୱତନ୍ତ୍ର ଟ୍ରେନ୍ରେ ସମ୍ବଲପୁରରୁ ଯାତ୍ରା ଆରମ୍ଭ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରୀମାନେ ତୀର୍ଥ ଭ୍ରମଣ କରିବେ। ଏହି ଯାତ୍ରୀମାନେ ରାଜସ୍ଥାନର ଅଜମେର, ପୁଷ୍କର ଦର୍ଶନୀୟ ସ୍ଥାନ ବୁଲିବେ। ଉଭୟ ଅନଲାଇନ ଓ ଅଫଲାଇନରେ ବରିଷ୍ଠ ନାଗରିକମାନେ ନିଜକୁ ପଞ୍ଜୀକୃତ କରାଇଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତଥା ସହକାରୀ ନିର୍ଦ୍ଦେଶକ ରବୀନ୍ଦ୍ର ଦଳେଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପରିଚାଳନା ହୋଇଛି। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର 60ରୁ 75 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କୁ ଦୁଇଟି ପର୍ଯ୍ୟାୟରେ ତୀର୍ଥ କରିବାର ସୁଯୋଗ ମିଳିବ। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 6 ତାରିଖରୁ 11 ତାରିଖ ତୀର୍ଥଯାତ୍ରାରେ ଜିଲ୍ଲାର ବରିଷ୍ଠ ନାଗରିକ କୋଲକାତା ଏବଂ କାମାକ୍ଷା ମନ୍ଦିର ଯାତ୍ରା କରିଥିଲେ। ଜିଲ୍ଲାରୁ 177 ଜଣ ଲେଖାଏଁ ଦୁଇଟି ପର୍ଯ୍ୟାୟରେ ସମୁଦାୟ 354 ଜଣ ମନୋନୀତ ହୋଇଛନ୍ତି। 2016ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ରାଜ୍ୟରୁ 20,000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପକୃତ ହୋଇଛନ୍ତି। ଯାତ୍ରାରେ ବାହାରିଥିବା ନାଗରିକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଡାକ୍ତରୀ ଦଳ, ଏସ୍କର୍ଟ ଅଫିସରମାନେ ନିୟୋଜିତ ହୋଇଛନ୍ତି।
ସାର୍, ଟିକେ ଆପଣଙ୍କ ନାଁ କୁହନ୍ତୁ।
ସାର୍, ମୋର ନାଁ ହେଉଛି ନାରାୟଣ ମିଶ୍ର।
କେନ୍ ଗାଁ?
ପାଲପାଲିପଡ଼ା, ବଲାଙ୍ଗୀର।
ଆଜ୍ଞା, ଆଜି ଗୋଟେ ବରିଷ୍ଠ ନାଗରିକ ତୀର୍ଥ ଯୋଉ ବସ୍ ବାହାରିଛି, ତ କେନ୍କି ଯିବା ଆଜ୍ଞା?
ଏଇଟା ଆମ ଅଜମେର ପୁଷ୍କର ଯିବା।
ତ ଆପଣ ଯେତେବେଳେ ଏମିତି ଆସିଲେ, ଆପଣ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଯାଞ୍ଚ କରାଗଲା ଆଜ୍ଞା?
ଆଜ୍ଞା, ନାଇଁ।
କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାବାର?
ହଁ, କଲେ, ଯାଞ୍ଚ କରି ସବୁ ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା, ଆଉ ଖାଇବା ପିଇବା ଆଉ ଟିଫିନ୍ ପତ୍ର ସବୁ ଠିକ୍ ରେଡ଼ି ହେଇଛି। ଆମେ ରାତି ସମ୍ବଲପୁରରେ ରହିବାର୍ ଲାଗି କହୁଛନ୍ ଆଉ ସମ୍ବଲପୁରରୁ ଦିନରେ 11 ବଜେ ଛାଡ଼ବା। ଆଉ ସରକାରଙ୍କ ବି ବହୁତ ବଡ଼।
ଆପଣ ତୀର୍ଥ ଯିବାର ଲାଗି ବାହାରିଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ। ପୁଷ୍କର ଯିବା ମୋର ଜୀବନରେ ନାଇଁ ଯାଇ, ଅନ୍ୟ ସବୁଆଡ଼େ ବୁଲିଯିବି କିନ୍ତୁ ପୁଷ୍କର ନାଇଁ ଯାଇଥାଏ। ଏଇଟା ଫାଷ୍ଟ ପୁଷ୍କର।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।